ଫାଇନାଲରେ ଭାରତ ପରାଜିତ, ପାକିସ୍ତାନର ଦମଦାର ଜିତ। 172 ରନରେ ଫାଇନାଲ ଓଲଟାଇଲେ ସମୀର। ଫାଇନାଲରେ କଣ ଭୁଲ କଲା ଟିମ୍ ଇଣ୍ଡିଆ? କୁଆଡେ ଗଲା ଟିମ୍ ଇଣ୍ଡିଆର ବଳ? ଅଣ୍ଡର 19 ଏସିଆ_କପ୍ 2025ର ଫାଇନାଲରେ ଟିମ୍ ଇଣ୍ଡିଆ ଓପନର ଖେଳାଳି ବୈଭବ ସୂର୍ଯ୍ୟବଂଶୀ ପାକିସ୍ତାନ ବିପକ୍ଷରେ ଦମଦାର ପ୍ରଦର୍ଶନ କରିଛନ୍ତି। କିନ୍ତୁ ଏମିତି କଣ ହୋଇଗଲା ଯେ ଏବେ ସମସ୍ତେ ବୈଭବଙ୍କୁ ନେଇ ଏତେ ଚର୍ଚ୍ଚା କରୁଛନ୍ତି? ଏହି ମ୍ୟାଚ୍ ବୈଭବ ଏତେଟା ବି ଭଲ ପ୍ରଦର୍ଶନ କରିନାହାନ୍ତି। ଫାଇନାଲ ମ୍ୟାଚରେ ତାଙ୍କ ଉପରେ ସବୁଠୁ ଅଧିକ ଆଶା ରଖାଯାଇଥିଲା, କିନ୍ତୁ ସେ ଟିମ୍କୁ ମଝି ରାସ୍ତାରେ ଛାଡ଼ି ଦେଇଛନ୍ତି। ଟିମ୍ର ସାଥ ଫାଇନାଲରେ ଦେଇନାହାନ୍ତି। ଭାରତୀୟ ଟିମ୍ ବ୍ୟାକଫୁଟରେ ନଜର ଆସୁଛନ୍ତି। 16 ଓଭର ସମାପ୍ତ ହେବା ପରେ ସ୍କୋର ବୋର୍ଡରେ କେବଳ 93 ରନ୍ ଲାଗିପାରିଥିଲା। ଭାରତୀୟ ଦଳ ଟସ୍ ଜିତି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା ଏବଂ ପ୍ରଥମେ ବ୍ୟାଟିଂ କରି ପାକିସ୍ତାନୀ ଦଳ 8 ୱିକେଟ୍ ହରାଇ ସ୍କୋର ବୋର୍ଡରେ 347 ରନ୍ କରିଥିଲେ। ବ୍ୟାଟିଂ କରିବାକୁ ଆସିଥିବା ଭାରତୀୟ ଦଳର ଆରମ୍ଭ ଭଲ ହୋଇନଥିଲା। ସୂର୍ଯ୍ୟବଂଶୀଙ୍କୁ ନେଇ ବହୁତ ଆଶା ଥିଲା, କିନ୍ତୁ ସେ ମଧ୍ୟ ନିରାଶ କରିଥିଲେ। ଫାଇନାଲରେ ଭାରତକୁ ଜିତିବା ପାଇଁ 348 ରନ୍ର ଲକ୍ଷ୍ୟ ରହିଥିଲା। ବୈଭବ ସୂର୍ଯ୍ୟବଂଶୀ ଇନିଂସର ଆରମ୍ଭ ବହୁତ ଭଲ କରିଥିଲେ। ସେ ଭାରତର ଇନିଂସର ପ୍ରଥମ ବଲରେ ହିଁ ଦମଦାର ସଟ୍ ଖେଳି ଧମାକେଦାର ଆରମ୍ଭର ବିଗୁଲ ବଜାଇଥିଲେ। ଏହାପରେ ପ୍ରଥମ ଓଭରର ଦ୍ୱିତୀୟ ବଲରେ 4 ରନ୍ ଓ ତୃତୀୟ ବଲରେ ଛକା ମାରି ଭାରତକୁ ଏକ ଶାନଦାର ଆରମ୍ଭ ଦେଇଥିଲେ। ଏମିତି ଲାଗୁଥିଲା ଯେ ବୈଭବ ପୁରା ଲୟରେ ଅଛନ୍ତି ଏବଂ ଏକ ବଡ଼ ଇନିଂସ ଖେଳିବେ, କିନ୍ତୁ ସେହିପରି ହୋଇପାରିଲା ନାହିଁ। ପାକିସ୍ତାନ ବିରୋଧରେ ବୈଭବ 10ଟି ବଲରେ 3ଟି ଛକା ଓ ଗୋଟିଏଟି 4 ସହାୟତାରେ 26 ରନ୍ର ଏକ ଛୋଟ ଇନିଂସ ଖେଳିଥିଲେ। ତାଙ୍କର ଷ୍ଟ୍ରାଇକ୍ ରେଟ୍ 260 ଥିଲା, କିନ୍ତୁ ପରେ ସେ ଆଲିରାଜଙ୍କ ବଲରେ କ୍ୟାଚ୍ ଆଉଟ୍ ହୋଇଗଲେ। ଯେଭଳି ଭାବରେ ବୈଭବ ଆରମ୍ଭ କରିଥିଲେ, ସେହି ଆଧାରରେ ସେ ଏକ ବଡ଼ ଇନିଂସ ଖେଳିବାରୁ ବଞ୍ଚିତ ରହିଗଲେ ଏବଂ ଫାଇନାଲରେ ସେ ନିରାଶ କରିଥିଲେ। ଏହା ସହିତ ଭାରତୀୟ ଅଧିନାୟକ ଆୟୁଷ ମହାତ୍ରେଙ୍କର ଫର୍ମ ମଧ୍ୟ ଲଗାତାର ଭାବେ ଖରାପ ରହିଲା। ଫାଇନାଲ ମୁକାବିଲାରେ ମାତ୍ର 2 ରନ୍ କରି ସେ ଆଉଟ୍ ହୋଇଗଲେ। ପରିଣାମ ଏହା ହେଲା ଯେ ଭାରତୀୟ ଦଳ ସମ୍ପୂର୍ଣ୍ଣ ଭାବେ ଆଣ୍ଠୁ ମାଡ଼ି ତଳେ ପଡ଼ିଗଲା ଏବଂ 93 ରନ୍ରେ 6ଟି ୱିକେଟ୍ ହରାଇଥିଲା। 16 ଓଭର ସମାପ୍ତ ହୋଇଯାଇଥିଲା। ଏହି ଫାଇନାଲ ମ୍ୟାଚ୍ ଭାରତୀୟ ଦଳର ହାତରୁ ବାହାରି ଯାଉଥିବା ପରି ଲାଗୁଥିଲା। କିନ୍ତୁ ଅନ୍ୟପଟେ ପାକିସ୍ତାନ ଦଳକୁ ନଜର ଦେଲେ, ପାକିସ୍ତାନ ପକ୍ଷରୁ ସମୀର ମିନହାସ 172 ରନ୍ର ଏକ ଧମାକେଦାର ଫାଇନାଲ ଇନିଂସ ଖେଳିଥିଲେ ଏବଂ ମାତ୍ର 113 ବଲର ସାମ୍ନା କରିଥିଲେ। ତାଙ୍କ ସାଥ ଦେଇଥିଲେ ମହମ୍ମଦ ହୁସେନ, ଯିଏ 56 ରନ୍ କରିଥିଲେ। ସେହିପରି ଉସ୍ମାନ ଖାନ 35 ରନ୍ର ଇନିଂସ ଖେଳି ସ୍କୋର ବୋର୍ଡକୁ ଦ୍ରୁତ ଭାବେ ଆଗକୁ ବଢ଼ାଇଥିଲେ। 50 ଓଭରରେ ପାକିସ୍ତାନ ଦଳ 347 ରନ୍ର ଏକ ପାହାଡ଼ ସମାନ ଲକ୍ଷ୍ୟ ଭାରତୀୟ ଦଳ ସାମ୍ନାରେ ରଖିଥିଲା, ଯାହା ଏହି ଫାଇନାଲ ମ୍ୟାଚରେ ପାକିସ୍ତାନର ଏକ ବଡ଼ ବିଜୟ ଦିଗକୁ ଇସାରା କରୁଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।